ଘଡ଼ିକେ ଘୋଡ଼ା ଛୁଟୁଛି। କାଲି ପୁତୁରା କରିଥିଲେ ବିଦ୍ରୋହ, ଆଜି ପାୱାର ଦେଖାଇଲେ ଦାଦା। ଅଜିତ ପାୱାରଙ୍କ ବିଦ୍ରୋହ ପରେ ପାୱାର ଦେଖାଇଛନ୍ତି ଏନସିପି ମୁଖ୍ୟ ଶରଦ ପାୱାର। ମହାରାଷ୍ଟ୍ର ସତାରାରେ ଏନସିପିର ବିଶାଳ ରାଲି। ମହାରାଷ୍ଟ୍ରର ପ୍ରଥମ ମୁଖ୍ୟମନ୍ତ୍ରୀ ଯଶୱନ୍ତ ରାଓ ତବନଙ୍କ ସମାଧିପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଶରଦ ପାୱାର। ଏହି ରାଲିରେ ହଜାର ହଜାର ଏନସିପି ସମର୍ଥକ ଯୋଗ ଦେଇଛନ୍ତି। ଶରଦ ପାୱାର କହିଛନ୍ତି, ଆଉ ଥରେ ଦଳର ପୁନର୍ଗଠନ କରାଯିବ। ମହାରାଷ୍ଟ୍ର ଜନତା ଭୋକରେ ରହିବେ ପଛେ ଏଭଳି ଲୋକଙ୍କୁ କେବେ ସମର୍ଥନ କରିବେ ନାହିଁ। ସେମାନଙ୍କୁ ଲୋକମାନେ ସେମାନଙ୍କ ପ୍ରକୃତ ସ୍ଥାନ ଦେଖାଇଦେବେ। ନାଁ ନ ନେଇ ଅଜିତ ପାୱାରକୁ ଟାର୍ଗେଟ କରିଛନ୍ତି ଶରଦ ପାୱାର। ସିନିୟର ପାୱାରଙ୍କ ପାୱାର ଶୋ ଆଜି ଦେଖିବାକୁ ମିଳିଛି। କାଲି ପୁତୁରା କରିଥିଲେ ବିଦ୍ରୋହ, ଆଜି ପାୱାର ଦେଖାଇଛନ୍ତି ଦାଦା।
नेता असो किंवा कोणी सभासद असो, या प्रत्येकाने या इन्स्टिट्यूशनची प्रतिष्ठा राखली पाहिजे. आता इन्स्टिट्यूशनचे प्रमुख म्हणून जे अध्यक्ष असतील त्यांनी ही चौकट सोडून काही वेगळं काम करण्याची भूमिका घेतली तर महाराष्ट्राच्या इतिहासात असेही अध्यक्ष म्हणून नोंद होईल, यापेक्षा दुसरं काही सांगायची आवश्यकता नाही.
सर, डिस्क्वालिफिकेशन का क्या करेंगे कि कल देर रात आपकी तरफ से भी व्हिप जारी किया गया है 9 लोगों।
ମହାରାଷ୍ଟ୍ର ରାଜନୀତିରେ ଗତକାଲି ଯେମିତି ହଠାତ୍ ହଲଚଲ ନଜରକୁ ଆସିଥିଲା, ଯେଉଁ କଥା ନେଇକି ଟିକେ ବି ଗନ୍ଧ ବାରି ପାରିନଥିଲେ ସୁପ୍ରିୟା ସୁଲେ କିମ୍ବା ତାଙ୍କ ବାପା ଅଜିତ ଶରଦ ପାୱାର, କିନ୍ତୁ ଗତକାଲି ଯେମିତି ଉଥଲ ପୁଥଲ ସାମ୍ନାକୁ ଆସିଥିଲା, ଆଜି ବି ଦେଖିବାକୁ ମିଳିଛି। ଶକ୍ତି ପ୍ରଦର୍ଶନ କରିଛନ୍ତି ଦାଦା ଶରଦ ପାୱାର ଏବଂ ମହାରାଷ୍ଟ୍ର ସତାରାରେ ଏନସିପି ବିଶାଳ ରାଲି କରିଛି। 24 ଘଣ୍ଟା ଭିତରେ ଅଜିତ ପାୱାରକୁ ଝଟକା। ଏନସିପି ସାଂସଦ ଅମୋଲ କୋଲେଙ୍କ ବୟାନ ଏବଂ ଶରଦ ପାୱାରଙ୍କ ସହ ଅଛି ବୋଲି କହିଲେ ଅମୋଲ। ଶରଦ ପାୱାରଙ୍କ ପ୍ରତି ସମର୍ଥନ ଥିବା କହିଛନ୍ତି ବିଧାୟକ। ଗତକାଲି ଶପଥ ସମାରୋହରେ ଥିଲେ ଅମୋଲ। ଆହୁରି ଅନେକ ନେତା ଆସିବେ ବୋଲି ଅମୋଲ କୋଲେ କହିଛନ୍ତି। ଅମୋଲ କୋଲେ ଯିଏକି ବିଧାୟକ ଅଛନ୍ତି, ଏନସିପି ସାଂସଦ ଅଛନ୍ତି, ସିଏ ଗତକାଲି ବି ଥିଲେ ଅଜିତ ପାୱାରଙ୍କ ସହିତ ଯେତେବେଳେ ଶପଥ ସମାରୋହ ଚାଲିଥିଲା। ଆଜି ତାଙ୍କର ବୟାନ ସାମ୍ନାକୁ ଆସିଛି। 24 ଘଣ୍ଟା ପୂରିନି, 24 ଘଣ୍ଟା ଭିତରେ ଅଜିତ ପାୱାରକୁ ଝଟକା ଦେଇଛି ଏ ବୟାନଟି। ଶରଦ ପାୱାରଙ୍କ ସହ ଅଛି ବୋଲି ଅମୋଲ କହିଛନ୍ତି ଏବଂ ଶରଦ ପାୱାରଙ୍କ ପ୍ରତି ସମର୍ଥନ ଥିବା କହିଛନ୍ତି ସାଂସଦ। ଗତକାଲି ଶପଥ ସମାରୋହରେ ଥିଲେ ଅମୋଲ କୋଲେ, ଆହୁରି ଅନେକ ନେତା ଆସିବେ ବୋଲି ଅମୋଲ କୋଲେ କହିଛନ୍ତି। ଗତକାଲି ଯେମିତି ଦେଖିବାକୁ ମିଳିଲା, ଅଜିତ ପାୱାର ତାଙ୍କର ନିର୍ଦ୍ଦିଷ୍ଟ ଗୋଟେ ଗୋଷ୍ଠୀକୁ ନେଇ ସେଠାରେ ଶପଥ ଗ୍ରହଣ କଲେ ଏବଂ ଆଜି ଗୋଟେ ଜଣଙ୍କର ବୟାନ ମଧ୍ୟ ସାମ୍ନାକୁ ଆସୁଛି। ଏନସିପି ସାଂସଦ ଅମୋଲ କୋଲେଙ୍କ ବୟାନ ସାମ୍ନାକୁ ଆସୁଛି। ଏନସିପି ଦୁଇ ଭାଗ ପରେ ମୁହାଁମୁହିଁ ଅବସ୍ଥାକୁ ଆସିଯାଇଛନ୍ତି ଦୁଇ ଗୋଷ୍ଠୀ। ଶକ୍ତି ପ୍ରଦର୍ଶନ ପାଇଁ ଏନସିପିର ଦୁଇ ଗୋଷ୍ଠୀ ବିଧାୟକ ଦଳ ବୈଠକ ଡାକିଛନ୍ତି। ଅଜିତ ପାୱାର ଏନସିପିର ଚିହ୍ନ ପାଇଁ ଦାବି କରିବେ ବୋଲି ଜଣାପଡ଼ିଛି। ମନ୍ତ୍ରୀ ଭାବେ ଶପଥ ନେବା ପରେ ଏନସିପିର ଅଫିସରୁ ସମ୍ପୃକ୍ତ ନେତାଙ୍କ ଫଟୋ ହଟାଇ ଦିଆଯାଇଛି। ଆଜି ସକାଳେ ଅଜିତ ପାୱାରଙ୍କ ଘରେ ଏକାଠି ହୋଇଥିଲେ ଏନସିପିର 8 ବିଦ୍ରୋହୀ ବିଧାୟକ। ବରିଷ୍ଠ ନେତା ଛଗନ ଭୁଜବଳ ଏବଂ ପ୍ରଫୁଲ୍ଲ ପଟେଲ ମଧ୍ୟ ବୈଠକରେ ସାମିଲ ହୋଇଥିଲେ। ମୁଖ୍ୟତଃ ମନ୍ତ୍ରୀପଦ ଭାଗବଣ୍ଟା ନେଇ ଆଲୋଚନା ହୋଇଥିବା କୁହାଯାଉଛି। ଏହାପରେ ଅଜିତ ପାୱାର ଦେବେନ୍ଦ୍ର ଫଡନଭିସଙ୍କୁ ଭେଟିଛନ୍ତି। ସେପଟେ ଏମାନଙ୍କ ସଭ୍ୟପଦ ରଦ୍ଦ ଲାଗି ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି ଶରଦ ପାୱାରଙ୍କ ଗୋଷ୍ଠୀ। ଅଜିତ ପାୱାରଙ୍କ ସମେତ ଯେଉଁ 8 ଜଣ ଏନସିପି ବିଧାୟକ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି, ତାଙ୍କୁ ଅଯୋଗ୍ୟ ଘୋଷିତ କରିବାକୁ ବାଚସ୍ପତି ଏବଂ ନିର୍ବାଚନ କମିଶନଙ୍କୁ ଚିଠି ଲେଖିଛନ୍ତି ମହାରାଷ୍ଟ୍ର ଏନସିପି ଅଧ୍ୟକ୍ଷ ଜୟନ୍ତ ପାଟିଲ। ଶପଥ ନେଇଥିବା 9 ବିଧାୟକଙ୍କ ପଦ ରଦ୍ଦ ଦାବି କରିଛନ୍ତି। ଏନେଇ ଦଳର ଏକ ପ୍ରସ୍ତାବ ବି ଗୃହୀତ ହୋଇଛି। ସେପଟେ ଖୁବ୍ ଶୀଘ୍ର ଅଜିତ ପାୱାର ମୁଖ୍ୟମନ୍ତ୍ରୀ ହେବେ ବୋଲି କହିଛନ୍ତି ଶିବସେନା ଉଦ୍ଧବ ଗୋଷ୍ଠୀ ନେତା ସଞ୍ଜୟ ରାଉତ।
एक सोच में और नाराजगी में बहुत अंतर होता है। एनसीपी में नाराजगी कभी नहीं। Every MLA of NCP is precious to us. हम सबको प्यार भी करते हैं और मान और सम्मान करते हैं। अभी हर एमएलए जो एनसीपी का आज है, उसके लिए हमारे मन में प्यार, विश्वास और आदर ही है और रहेगा। उसके बाद कौन क्या करेगा वो आगे देखेंगे। The story will unfold in 2-3 days. But हम साथ में एक फैमिली की तरह रहे हैं।
और मेरे मन में उनके लिए हमेशा प्यार ही रहेगा। हमारे जो पर्सनल रिश्ते हैं वो एक जगह है और प्रोफेशनल, और अगर हम अच्छे प्रोफेशनल्स हो तो हम कभी मिक्स नहीं करेंगे। हमारा जो इमोशनल रिश्ता है वो उसकी जगह और जिम्मेदारी उसकी जगह, दोनों मायने रखते और दोनों अपनी जगह सही है।
To some extent, you need to understand what the process is, how the system works, and you have to follow the system. I think that could be the part of it. As far as your question is concerned, what I would say, it's not about the person. It's about the thought process what we have. And today, we all, it could be me, it could be other MLAs, it could be the Karyakartas, all the Padadhikaris, that we all have to fight for the thought process. So why a particular individual has gone there, I won't comment on it. But why we are here, that is more important. That is for the thought process. I know it's a very tough path for all of us, but when people are with you, so that path definitely looks very simple. मैं व्यक्तिगत अगर बात करूं।
मैं तो ये कहा ना कि ये महाराष्ट्र में ये परंपरा कभी नहीं रही इस प्रकार की। महाराष्ट्र के संस्कृति परंपरा राजनीतिक हो या सामाजिक हो, कभी रही नहीं। लेकिन आज मैं कैमरे के सामने बोल रहा हूं, महाराष्ट्र का मुख्यमंत्री बदलने जा रहा है। महाराष्ट्र को नया मुख्यमंत्री मिलेगा। एकनाथ शिंदे को हटाया जा रहा है। जो चल रहा है एक केस डिस्क्वालिफिकेशन का, उसमें एकनाथ शिंदे के साथ 16 जो विधायक है वो डिस्क्वालीफाई होने जा रहे हैं। इसलिए ये अजीत पवार जी को भागम भाग में अपने पार्टी में लिया है और अजीत पवार मुख्यमंत्री बनने जा रहे हैं।
ଏନସିପିର ନେତୃତ୍ୱ କାହା ପାଖରେ ରହିବ, ଅଜିତ ପାୱାର ନା ଶରଦ ପାୱାର? ଏହାକୁ ନେଇ ଏବେ ରୋଚକ ହୋଇଛି ମହାରାଷ୍ଟ୍ର ରାଜନୀତି। ଅଜିତ ପାୱାରଙ୍କ ସମେତ ଯେଉଁ 8 ଏନସିପି ବିଧାୟକ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି, ତାଙ୍କୁ ଅଯୋଗ୍ୟ ଘୋଷିତ କରିବାକୁ ବାଚସ୍ପତି ଓ ନିର୍ବାଚନ କମିଶନଙ୍କୁ ଚିଠି ଲେଖିଛନ୍ତି ମହାରାଷ୍ଟ୍ର ଏନସିପି ଅଧ୍ୟକ୍ଷ ଜୟନ୍ତ ପାଟିଲ। ତେବେ ବାଚସ୍ପତି କହିଛନ୍ତି କି ଚୂଡ଼ାନ୍ତ ସଂଖ୍ୟା ପରେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ। ତେବେ 288 ବିଧାନସଭା ଆସନରୁ ଏନସିପିର 53 ବିଧାୟକ ଅଛନ୍ତି। ସେଥିମଧ୍ୟରୁ 40 ବିଧାୟକଙ୍କ ସମର୍ଥନ ପାଇଁ ଦାବି କରିଛନ୍ତି ଅଜିତ ପାୱାର। ଏପରି ସ୍ଥିତିରେ ଯଦି 36 ବିଧାୟକଙ୍କ ସମର୍ଥନ ରହିବ, ତାହେଲେ ଦଳ ବିରୋଧୀ ଆଇନ ଲାଗୁ ହେବ ନାହିଁ। ଏପଟେ 9 ଜଣଙ୍କ ସଭ୍ୟପଦ ରଦ୍ଦ ନେଇ ଅପିଲ କରିଛି ଏନସିପି। ଅର୍ଥାତ୍ ଏନସିପି ଦାବି କରିଛି ଅଜିତ ପାୱାରଙ୍କ ପାଖରେ ରହିଛି 8 ଜଣ ବିଧାୟକଙ୍କ ସମର୍ଥନ। ସମୟ କେତେ ମୂଲ୍ୟବାନ, କେତେ ଶକ୍ତିଶାଳୀ, ଏହି ଚିତ୍ର ହିଁ ବୟାନ କରୁଛି। ଏବଂ ମୁମ୍ବାଇର ସେଇ ରାଜଭବନ, ସେଇ ହଲ୍, ସେଇ ମଞ୍ଚ ଏବଂ ସାଥିରେ ଅଛନ୍ତି ସେଇ ଫଡନବିସ, ଶପଥ ନେଉଛନ୍ତି ସେଇ ଅଜିତ ପାୱାର। 23 ନଭେମ୍ବର 2019, ଯେଉଁଦିନ ସକାଳୁ ସକାଳୁ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ଅଜିତ ପାୱାର, ଦେଶ ଠିକ୍ ଭାବେ ନିଦରୁ ଉଠି ନଥିଲା, ମୁମ୍ବାଇର ଠିକ୍ ଭାବେ ଆଖି ଖୋଲି ନଥିଲା, ଠିକ୍ ଭାବେ ସୂର୍ଯ୍ୟର କିରଣ ବି ପଡ଼ିନଥିଲା। ଏହା ପୂର୍ବରୁ ହିଁ ମହାରାଷ୍ଟ୍ର ରାଜନୀତିରେ ହୋଇଗଲା ବଡ଼ ଖେଳ। ସମସ୍ତଙ୍କୁ ଚକିତ କରି ବଡ଼ ନିଷ୍ପତ୍ତି ନେଇଥିଲେ ଜୁନିୟର ପାୱାର। 2 ଜୁଲାଇ 2023, ଠିକ୍ 4 ବର୍ଷ ପୂର୍ବରୁ ପୁଣି ଥରେ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଅଜିତ ପାୱାର। 4 ବର୍ଷ ପରେ ଅର୍ଥାତ୍ ଚାଚାଙ୍କୁ ପର କରି ବିଜେପି ଝୁଲାରେ ଝୁଲିଛନ୍ତି ଜୁନିୟର ପାୱାର। 2019ରେ ଯେଉଁ ଆଶା, ଆକାଂକ୍ଷା, ଅଭିଳାଷ ଅଧୁରା ରହିଥିଲା, ତାହା 2023ରେ ପୂରଣ କରିଦେଲେ ଅଜିତ ପାୱାର। ହେଲେ ଏଥର ଅଜିତ ପାୱାରଙ୍କ ଗୁଗଲିରେ ବୋଲ୍ଡ ହୋଇଛନ୍ତି ଚାଚା ଶରଦ ପାୱାର। ମରାଠା ଷ୍ଟ୍ରଙ୍ଗମ୍ୟାନ୍ କିଛି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଚକମା ଦେଇଛନ୍ତି ଅଜିତ। ପୂର୍ବରୁ ସେଟ୍ ହୋଇଥିଲା ପୁରା ତାରିଖ, ଜୁଲାଇ 3 ତାରିଖରେ ଶପଥ ନେଇଥାନ୍ତେ ଅଜିତ ଏବଂ ତାଙ୍କ ଟିମ୍। କିନ୍ତୁ ଏହି ସମୟରେ ମୁମ୍ବାଇ ଛାଡ଼ି ପୁନେରେ ଥିଲେ ସିନିୟର ପାୱାର। ଶରଦ ପାୱାର କିଛି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଏନସିପିର ଫ୍ରଣ୍ଟ ଟିମ୍କୁ ମନାଇବାରେ ସଫଳ ହୋଇଯାଇଥିଲେ ପାୱାର ଏବଂ ଏପରିକି ଅଜିତଙ୍କ ସହ ସାଥିରେ ଆସିଲେ ଶରଦଙ୍କ right hand Praful Patel, treasury man Sunil Tatkare ଏବଂ ବରିଷ୍ଠ ନେତା ଛଗନ ଭୁଜବଳ। ଏଥର ପୁରା ତୟାରୀରେ ଫ୍ରଣ୍ଟ ଫୁଟ୍ରେ ଖେଳୁଛନ୍ତି ଅଜିତ ପାୱାର। ଚର୍ଚ୍ଚା ହେଉଛି ଏନେଇ ପୂର୍ବରୁ ଫଡନବିସ ଏବଂ ସିନ୍ଦେଙ୍କ ସହ ଆଲୋଚନା ବି ଚାଲିଥିଲା। ବିଧାୟକଙ୍କୁ ମନାଇବାରେ ସଫଳ ହେଉଥିଲେ ଅଜିତ ପାୱାର। ହେଲେ ଏକଥା ଯେତେବେଳେ ଶରଦ ପାୱାରଙ୍କ କାନରେ ପଡ଼ିଲା, ରାଗି ଯାଇଥିଲେ ସିନିୟର ପାୱାର। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଏଥିପାଇଁ 3 ତାରିଖରେ ଶରଦ ପାୱାର ମୁମ୍ବାଇ ଆସିବା ପୂର୍ବରୁ 2 ତାରିଖ ରବିବାରରେ ଶପଥ ନେଇଥିଲେ ଅଜିତ ପାୱାର। ଦିଲ୍ଲୀ ବିଜେପିରୁ ସିଗ୍ନାଲ ଆସିବା ପରେ ଆକ୍ଟିଭ ହୋଇଯାଇଥିଲା ରାଜଭବନ। କେହି କିଛି ବୁଝିବା ଆଗରୁ ବୈଠକ ଡାକିଥିଲେ ଅଜିତ ପାୱାର ଏବଂ ସାଥିରେ ଥିଲେ କାର୍ଯ୍ୟକାରୀ ଅଧ୍ୟକ୍ଷ ସୁପ୍ରିୟା ସୁଲେଙ୍କ ସହ କିଛି ନେତା। ବୈଠକ ପରେ ସିଧାସଳଖ ରାଜଭବନକୁ ବାହାରିଥିଲେ ଅଜିତ। ସେଠାରେ ଥିଲେ ଫଡନବିସ ଏବଂ ସିନ୍ଦେଙ୍କ ସହ ଅନେକ ନେତା। ଆଉ 31 ମାସରେ ତୃତୀୟ ଥର ପାଇଁ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ଅଜିତ ପାୱାର। ମୁମ୍ବାଇବାସୀଙ୍କ ଭଳି ଦେଖଣାହାରୀ ହୋଇ ରହିଯାଇଥିଲେ ଶରଦ ପାୱାର।
ଅଜିତ ପାୱାର ଏପରି ଘେରାବନ୍ଦୀ କରିଥିଲେ ଯେ ପୁରା ସ୍କ୍ରିପ୍ଟରେ ଦର୍ଶକ ହୋଇ ରହିଗଲେ ଏନସିପି ମୁଖିଆ ଶରଦ ପାୱାର। ଏବେ ଶରଦ ପାୱାରଙ୍କ ଆଗରେ ଅନେକ ଆହ୍ୱାନ, ଅନେକ ଚ୍ୟାଲେଞ୍ଜ। କଣ ଶରଦ ପାୱାରଙ୍କ ଆଗରେ ଭାଙ୍ଗିରୁଜି ସମାପ୍ତ ହୋଇଯିବ ତାଙ୍କ ସ୍ୱପ୍ନର ଏନସିପି, ନା ଏ ତମାମ ଖେଳ ପଛରେ ଅଛି ସିନିୟର ପାୱାରଙ୍କ ହାତ? ତାହା କେବଳ ସମୟ ହିଁ କହିବ। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି ଆମ ଫୋନ ଲାଇନରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ମହାନାଟକ ଆମେ କିଛି ମାସ ତଳେ ବି ଦେଖିଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ମହାନାଟକ ଏନସିପି ତରଫରୁ ଦେଖିବାକୁ ମିଳୁଛି, ଆପଣଙ୍କୁ କଣ ଲାଗୁଛି, ଏହାର ଆଗକୁ କଣ ରହିବ ଭବିଷ୍ୟତ?
ପୂର୍ବ ପରିସ୍ଥିତି ସୃଷ୍ଟି ହେଇଛି ଯେ ଗତ ବର୍ଷ ଗୋଟେ ଯେତେବେଳେ ନାଟକର ଗୋଟେ ଦୃଶ୍ୟ ଦେଖୁଥିଲେ, ପୁଣି ଆଉ ଗୋଟେ ଏକ୍ଜାକ୍ଟ ସେଇଭଳି ଗୋଟେ ଆଇଡେଣ୍ଟିକାଲ ଗୋଟେ ଦୃଶ୍ୟ ଦେଖୁଛି।
ଆଜ୍ଞା।
ଯୋଉ କଥା ଆପଣ କହୁଥିଲେ ଯେ ଆ ପଛରେ ସିନିୟର ପାୱାରଙ୍କର ହାତ ଅଛି କି ନାହିଁ, ସେମିତି ଲାଗୁନାହିଁ ଯେ ତାଙ୍କର ଏ ଯୋଉ ନିଜେ ଏଇଭଳି ଗୋଟେ ଆପଣଙ୍କର ପ୍ଲଟ ତିଆରି କରିବା, ତାକୁ ଏନାକ୍ଟ କରିବା ଏବଂ ପୁଣି ଆସିକିରି ଆମେ ଯୋଉ ସମୟରେ ବର୍ତ୍ତମାନ କଥା ହଉଛେ ପୁଣି ଆସି ପ୍ରେସରେ ସଫେଇ ଦେବା, ସେ ଏତେ ଷ୍ଟାଚୁର ନେତା, ଏତେ ବଡ ଯିଏକି ତାଙ୍କର ଜୀବନର ସାୟନରେ ପହଞ୍ଚି ସାରିଛନ୍ତି, ସେ ଏଭଳି ଗୋଟେ ମାନେ ଡାର୍ଟି ଗେମ୍ ଖେଳିବା ପାଇଁ ବହୁତ ଡାର୍ଟି ଗେମ୍ ସେ ଖେଳିଛନ୍ତି, କିନ୍ତୁ ଏଭଳି ଡାର୍ଟି ଗେମ୍ ସମୟରେ ଖେଳିବାଟା ବହୁତ ଟିକେ କଷ୍ଟ। ଏବଂ ଯାହା ବି ଲାଗୁଛି ତାଙ୍କର ମାନେ କଥାବାର୍ତ୍ତାରୁ ଯାହା ଲାଗୁଛି, ଯେ ବର୍ତ୍ତମାନ ପ୍ରେସ୍ ସହିତ ସେ ଇଣ୍ଟରାକ୍ସନ କରୁଥିଲେ, ଯାହା ଲାଗୁଛି ଯେ ସିଏ ନିଶ୍ଚିତ ଭାବରେ ତାଙ୍କର ଗୋଟେ ସକ୍ ପାଇଛନ୍ତି ଏବଂ ସେଠୁ ପୁଣି ଥରେ 83 ବର୍ଷ ହେଇଥିଲେ ମଧ୍ୟ ସେଠୁ ପୁଣି ଥରେ ବାହାରିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କର ସବୁବେଳେ ସେ ତାଙ୍କର ମହାରାଷ୍ଟ୍ରର ଷ୍ଟ୍ରଙ୍ଗମ୍ୟାନ କୁହାଯାଏ, ସେ ଷ୍ଟ୍ରଙ୍ଗମ୍ୟାନ ସ୍ପିରିଟ ନେଇକରି ସେ ଯାହା କହୁଥିଲେ ଯେ ସେ ସତାରା ଯାଇଥିଲେ, ସତାରାରୁ ସେଠି ଦେଖିଲେ ବହୁ ପରିମାଣରେ ଲୋକମାନେ ତାଙ୍କୁ ସମର୍ଥନ ଜଣାଇଛନ୍ତି ଏବଂ ପୁଣି ଥରେ ଦଳକୁ ଛିଡା କରିବା ପାଇଁ ସେମାନେ ତାଙ୍କର ସମର୍ଥନ ଘୋଷଣା କରିଛନ୍ତି। ତ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଆମେ ବର୍ତ୍ତମାନ କହିବା ଯେ ବିଜେପିର ଯୋଉ ସୁଚିନ୍ତିତ ଗୋଟେ ମାନେ ରଣନୀତି ରହିଥିଲା, ଯେ ସେ ସୁଚିନ୍ତିତ ରଣନୀତି ଅନୁସାରେ ଦଳ ମହାରାଷ୍ଟ୍ରରେ ନିଜକୁ ପୋଜିସନିଂ କରୁଛି। ସେ ରଣନୀତିଟା ହଉଛି ଏଇଆ ଯେ ମହାରାଷ୍ଟ୍ର ରାଜନୀତିକି ଆପଣ ଯଦି ଦେଖିବେ ବିଗତ 2 ଦଶନ୍ଧି ଧରିକିରି ଏଇଟା ଗୋଟେ ମଲ୍ଟିପୋଲାର ଇଏରେ ପରିଣତ ହେଇଛି। ଆଗରୁ ଆପଣ ଦେଖିବେ ଏଇଟା ଗୋଟେ ବାଇପୋଲାର ପଲିଟିକ୍ସ ସେଠି ହଉଥିଲା, ଗୋଟେ ପଟେ କଂଗ୍ରେସ ରହୁଥିଲା ଏବଂ ଅନ୍ୟ ପଟରେ ଶିବସେନା ପ୍ଲସ ଆପଣଙ୍କର ବିଜେପି ରହୁଥିଲେ।
ଆଜ୍ଞା।
କେତେବେଳେ ଶିବସେନା ଅଧିକ ଆସନ ଲାଭ କରୁଥିଲା ତ କେତେବେଳେ ଆପଣଙ୍କର ବିଜେପି ଲାଭ କରୁଥିଲା, ଏବଂ ଯିଏ ଯେତେବେଳେ ଆପଣଙ୍କର ଅଧିକ ଲାଭ କରୁଥିଲା ପ୍ରାୟତଃ ମୁଖ୍ୟମନ୍ତ୍ରୀ ପଦ ତାକୁ ହିଁ ଯାଉଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କଂଗ୍ରେସର ବିଭାଜନ ହେଲା ଆପଣଙ୍କର 90 ଦଶକର ଶେଷ ପାଦରେ, ଯେତେବେଳେ ଏନସିପି ତିଆରି ହେଲା, ତାପରେ ଆଉ ଗୋଟେ ପୋଲ ସେଠି ଆବିର୍ଭାବ ହେଲା ଏବଂ ସେଠି ଦେଖିବେ ଶିବସେନା, ତାପରେ ଦେଖିବେ ଯେତେବେଳେ ବ୍ରେକଆଉଟ କରିକି ଗଲା ସେ ଆଉ ଗୋଟେ ପୋଲ ହେଲା, ଏମିତି ଚାରିଟି ପିଲାର ନେଇକି ରାଜନୀତି ସେଠି ହେଲା। ତ ଏଇ ଯେତେବେଳେ ମଲ୍ଟିପୋଲାର ରାଜନୀତି ସେଠି ହଉଥିଲା, ସେଟା ବିଜେପିକୁ ଅଡୁଆ ହେଲା ଯେ ସେ ବିଜେପି।
ବିଲକୁଲ, ତାମାନେ ଆମେ କହିପାରିବା ଶ୍ରୀଯୁକ୍ତ ସାହୁ, କିନ୍ତୁ ବର୍ତ୍ତମାନ ଯେମିତି ସ୍ଥିତି ଅଛି, ଏନସିପି କାହାର ହେବ ତା ତ ବର୍ତ୍ତମାନର ବଡ ପ୍ରଶ୍ନ। କିନ୍ତୁ ଅନ୍ୟ ପକ୍ଷରେ ଆଉ ଗୋଟେ କଥା ବି ରହୁଛି, ଜଣେ ସାଂସଦ ଅମୋଲ କୋହ୍ଲି ସିଏ ଶରଦ ପାୱାରଙ୍କ ସପୋର୍ଟରେ ଥିବା କଥା ନେଇ ଘୋଷଣା କରିସାରିଲେଣି। ତାମାନେ ଏମିତି ଯଦି ଆଉ କିଛି ନେତା ଆସିବେ ସାମ୍ନାକୁ, ତାହେଲେ ହୁଏତ ଅଜିତ ପାୱାରଙ୍କ ପ୍ରତି ଗୋଟେ ବଡ ଝଟକା ବି ସାମ୍ନାକୁ ଆସିପାରେ। ଧନ୍ୟବାଦ ସବିଶେଷ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ରାଜ୍ୟରେ ଡେଙ୍ଗୁ ସ୍ଥିତି ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା। କହିଲେ ଗତବର୍ଷ ତୁଳନାରେ ଦୁଇଗୁଣା ବଢ଼ିଛି ଟେଷ୍ଟିଂ, ହେଲେ କମ୍ ବାହାରିଛି ପଜିଟିଭ ସଂଖ୍ୟା। ଜୁଲାଇରୁ ସେପ୍ଟେମ୍ବର ଯାଏଁ ସତର୍କ ରହିବାକୁ ପରାମର୍ଶ। କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Rajnagar police ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ ଜିଲ୍ଲା ଯୁବ ବାଥୁଡ଼ି ସମ୍ପ୍ରଦାୟ ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାରେ ବାଥୁଡ଼ି ସମ୍ପ୍ରଦାୟର ଲୋକେ ମୂଳ ବାସିନ୍ଦା। ଶିମିଳିପାଳ ଅଭୟାରଣ୍ୟରେ ଥିବା ସେମାନଙ୍କ ଧାର୍ମିକ ଅନୁଷ୍ଠାନ 18 ଦେଉଳ ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ଏହାର ସର୍ଭେ କରିବା ସହିତ ଉଦ୍ଧାର କରିବାକୁ ଦାବି ହୋଇଛି। ଏଥିସହିତ ଯଶୀପୁରରେ ଥିବା ରଘୁନାଥ ଜୀଉ ମଠର ମଧ୍ୟ ପୁନରୁଦ୍ଧାର କରିବାକୁ ଦାବି କରାଯାଇଛି। ବାଥୁଡ଼ି ସମ୍ପ୍ରଦାୟର ସଦସ୍ୟମାନେ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି।
ଗଞ୍ଜାମ ଶେରଗଡ଼ରେ ଅଭାବନୀୟ ଘଟଣା। ଲାଉଗଡ଼ ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତିନି ଛୁଆଙ୍କୁ କୂଅରେ ଫିଙ୍ଗି ମାର ଆତ୍ମହତ୍ୟା ଉଦ୍ୟମ। କୂଅ ଭିତରୁ ଦୁଇ ଶିଶୁଙ୍କ ମୃତଦେହ ଉଦ୍ଧାର ହୋଇଛି। ମା ଏବଂ ବଡ଼ ଝିଅ ବି ଉଦ୍ଧାର ହୋଇଛନ୍ତି।